ଆଉ ଭାଇ କୋଉଠି ଧରିଛନ୍ତି? ଏକ୍ସାଇଜ ଧରିଛନ୍ତି, ଏକ୍ସାଇଜ।
ଇମିଡ଼ିଏଟଲି ଆସିବ। ହଁ, ଏତିକି ଥାଉ, ସେ ଆଗରେ ଆଉ ଦୁଇଟା
ହଁ।
ନାଇଁ, ଠିକ ଅଛି, କାର ଲାଗିବ ନା?
ପଛୁ ନେଇଯାଅ।
ଡାକିବୁ କଣ? ଦେଖ ଭାଇ, ତମେ ଚାଲେ, ହଁ ଚାଲେ।
మంచిగా అన్నది.
12/7 ପର୍ଯ୍ୟନ୍ତ ଅଛି।
ଭାଇ, ରହ ରେ, କାହିଁ ଜାଣି ବସୁଛୁ ଭିତରେ? ମାଛ ତତେ କହିବ, ମତେ କହିବନି। ଆମ ରଖା ନାହିଁ, ବିରି ନାହିଁ।
ଭୁଲ ହେଲେ କହିବାକୁ ଠିକ ହେଲେ କିଏ ତ ନାଇଁ ଆଉ।
ହଁ, ତମର ଆଗରେ ଏମିତି ପଳଉଥିବେ, ନାଥ ଗାଳି କରିବ ତତେ।
ଲିଖ ଲିଖ ଲିଖ। ପାଖାପାଖି କରିଦିଅ, ପୁରା ପାଖାପାଖି ବସ।
ଆମର ଏକ୍ସାଇଜ କମିଶନର ମ୍ୟାଡ଼ାମ ପି ଅନୁଷା ରେଡ୍ଡୀଙ୍କର ଡାଇରେକ୍ସନ ଅଛି, ଷ୍ଟ୍ରିକ୍ଟ ଡାଇରେକ୍ସନ ଅଛି। ବର୍ତ୍ତମାନ ଗଞ୍ଜେଇର ପ୍ରୋକ୍ୟୁରମେଣ୍ଟ ସିଜନ, ତେଣୁ ବର୍ତ୍ତମାନ ଯେଉଁ କନ୍ଧମାଳ ଆଉ ଗଜପତିର ଗଞ୍ଜେଇ ବ୍ରହ୍ମପୁର ଦେଇ ବାହାରକୁ ଚାଲାଣ ହେଉଛି ବୋଲି ଯାହା ଖବର ଆମ ପାଖରେ ଥିଲା। ତ କାଲି ଗୋଟେ ଖବର ଆସିଲା, ଏମିତି ଗୋଟେ ଗଞ୍ଜେଇ, ବେଆଇନ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ମୋର ଇନ୍ସପେକ୍ଟର ନାରାୟଣ ଜେନା ଆଉ 2 ଜଣ ସବ୍ ଇନ୍ସପେକ୍ଟର, ଏମାନେ ଗୋଟେ ଟିମ୍ ନେଇକିରି ଆମର ଯାଇଥିଲେ ଚେକିଂରେ। ତ ଆମ ଖବର ମୁତାବକ ଆମେ ଯେଉଁ ଅଛି ସୋରଳ ଜଙ୍କସନ, ସେଇ ପାଖାପାଖି ଗୋଟେ କାରକୁ ଡିଟେନ୍ କଲୁ। ସେ କାର ପାଖାପାଖି ଯେଉଁ କଣ୍ଟେନର ଥିଲା, ତ ପୂର୍ବ ସୂଚନା ଅନୁସାରେ ଆମେ ସେ କାର ଆଉ ଯେଉଁ କଣ୍ଟେନରକୁ ଜବତ କଲୁ। ତାଙ୍କ ଲିଙ୍କରେ ପୁଣି ଆଉଥରେ ସେଇ ପାଖାପାଖି ଆମର କନିସି ସେ ଢାବା ପାଖାପାଖି ଏନ୍ଏଚ୍ରୁ ଆଉ ଗୋଟେ କାର ଆଉ ଗୋଟେ ବାଇକ୍, ଏମିତି ଟୋଟାଲ ଦୁଇଟା କାର, ଗୋଟେ କଣ୍ଟେନର, ଗୋଟେ ବାଇକ୍ ଆଉ ଦୁଇଟା ପୃଥକ ପୃଥକ କେସ୍ରେ ଟୋଟାଲ 110 କିଲୋ ଗଞ୍ଜେଇ ଆମେ ସିଜ୍, 111 କିଲୋ ଗଞ୍ଜେଇ ସିଜ୍ କରୁଛୁ। ଆଉ ଏ ସଂକ୍ରାନ୍ତରେ ଆମେ 5 ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ। ସେ 5 ଜଣଙ୍କ ଭିତରେ ଗୋଟେ ଯୋଉ କଣ୍ଟେନର ଅଛି, ତାର ଡ୍ରାଇଭରଟା ଗୋଟେ ତାମିଲର ଲୋକ ଅଛି, ତାମିଲନାଡୁର ଲୋକଟେ ଅଛି।
ତ ତାମିଲନାଡୁକୁ ଚାଲାଣ ହେଇଥାନ୍ତା କି?
ଏଇଟା ଆକ୍ଚୁଆଲି ଯାହା ଆମ କତିରେ ଖବର ଅଛି, ଯୋଉ କଣ୍ଟେନରଟା ଆକ୍ଚୁଆଲି କେକ୍ ନେଇକିରି ଆସିଥିଲା କାଲକାଟାରୁ ଭୁବନେଶ୍ୱର। ତ ରିଟର୍ନ ହେଲା ଟାଇମରେ ତାକୁ ଯୋଉ ପାର୍ଟି ଅଛି, ତାମିଲନାଡୁର ଗୋଟେ ପାର୍ଟି ଅଛି ଯେ କଣ୍ଟ୍ରାବାଣ୍ଡ ନେଇଥାନ୍ତା, ସେ କେମିତି କଣ୍ଟାକ୍ଟ କରିଛି ଏବଂ ଗଜପତିର ଯୋଉ ଲୋକ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିକିରି ରିଟର୍ନ ହେଲା ବେଳେ ତାକୁ ଏମାନେ ଲୋଡ ଦେଇଥାନ୍ତେ ଏନ୍ଏଚ୍ ଉପରେ। ତେଣୁ ଆମର ଯୋଉ ପୂର୍ବ ସୂଚନା ଅନୁସାରେ ଆମ କତିରେ ଖବର ଆସିଥିଲା, ଆମେ ଟୋଟାଲ ପ୍ଲାନିଂ କରିକିରି ଆମର ଟିମ୍ ଯୋଉ ଯାଇଥିଲେ, ପୁରା ଆମେ ଟୋଟାଲ ଗୋଟେ 3-4 ଘଣ୍ଟାର ଅପରେସନ କରିକିରି ଆମେ ସକ୍ସେସ୍ ହେଇଥିଲୁ। ସକ୍ସେସ୍ ହେଲା ପରେ ଏମାନଙ୍କୁ ସମସ୍ତଙ୍କୁ କାବୁ କରିଥିଲୁ।
ତ ସାର୍, ଆମେ କହିପାରିବା ଏଇଟା ଓଡ଼ିଶାରୁ ତାମିଲନାଡୁକୁ ଚାଲାଣ ହେଉଥିଲା?
ହଁ, ନିଶ୍ଚିନ୍ତ ଏଇଟା ତାମିଲନାଡୁ ଯାଇଥାନ୍ତା। ଯେହେତୁ ତାମିଲନାଡୁ ଟିକେ ଚାହିଦା ଅଧିକା, ସେଠି ଟିକେ ରେଟ୍ ଅଧିକା, 2-3 ଗୁଣା ଅଧିକା ରେଟ୍ ଅଛି। ତେଣୁ।
ତେଣୁ ସେମାନେ ଆରାମସେ ଏଟାକୁ ନେଇଥାନ୍ତେ।
ତାର ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ କିଏ ଅଛନ୍ତି, ତାକୁ ଧରାଯିବ?
ମାଷ୍ଟର ମାଇଣ୍ଡ ଗଜପତିର ଯୋଉ ଲୋକଟା ଗଞ୍ଜେଇ ଧରୁଥିଲା, ତାକୁ ତ ଆମେ ଧରିଦେଇଛୁ। ବାକି ଯାହା ପାଖକୁ ଯାଉଥିଲା ତାମିଲନାଡୁ, ସେ ଲୋକଟାର ନମ୍ବର ଫମ୍ବର ଆମେ ପାଇଛୁ, ଟ୍ରାକ୍ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ, ଯଦି ହବ ଆମେ ତାକୁ ଧରିବୁ।
ତାମିଲନାଡୁ କେତେଥର ଯାଇଛି ସାର୍?
ହଁ, ତାମିଲନାଡୁ ଯାଇଛି। ଏଇ ଯୋଉ ଲୋକ ଗଜପତିରୁ ଧରା ପଡିଛନ୍ତି, ସେମାନେ କନଫେସ୍ କରିଛନ୍ତି ଯେ ଆହୁରି ଆଗରୁ ଦୁଇ ତିନି ଥର ଦେଇଛନ୍ତି, କିନ୍ତୁ ଧରା ପଡୁନଥିଲେ। ଏଇ ରାକେଟଟାକୁ ଆଜି ଆମେ ଧରିଲୁ ଆଉ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହବ ଯେତିକି ଜବତ ହେଇଛି?
ଆନୁମାନିକ ମୂଲ୍ୟ ଏଇଟା ମିନିମମ୍ ଗୋଟେ ପାଖାପାଖି ଟ୍ରକ୍, ଏଇ ଯୋଉ କଣ୍ଟେନର, କାର ଆଉ ଗଞ୍ଜେଇ ପାଖାପାଖି 50 ଲକ୍ଷ ଉପରେ ହବ।